ଓଡ଼ିଶାର ଚାଷୀମାନଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ଭାବରେ କେନ୍ଦ୍ର ସରକାର ପ୍ରତାରଣା ଏବଂ ପ୍ରତାରିତ କରିଛନ୍ତି ଚାଷୀମାନଙ୍କୁ, ଓଡ଼ିଶାର ଚାଷୀମାନଙ୍କୁ ହତାଶ କରିଛନ୍ତି ଏବଂ ଓଡ଼ିଶାର ଚାଷୀମାନଙ୍କୁ ଏ ଯେଉଁ ଅବହେଳା କରାଯାଇଛି ତାର ଦୃଢ଼ ଜବାବ ଦିଆଯିବ ଏବଂ ରାଜରାସ୍ତାରେ ଲଢ଼େଇ ମଧ୍ୟ ହେବ। ଏବଂ ଓଡ଼ିଶାର ଚାଷୀମାନଙ୍କୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ପାତରଅନ୍ତର କରୁଛନ୍ତି, ଅନ୍ୟ ରାଜ୍ୟ ପ୍ରତି ଗୋଟେ ଅଲଗା ନୀତି ଏବଂ ଓଡ଼ିଶା ପ୍ରତି ଗୋଟେ ଅନ୍ୟ ନୀତି ଯେଉଁ ଆପଣାଉଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ କେନ୍ଦ୍ର ସରକାରଙ୍କର ଏଇ ଚାଷୀ ମାରଣ ନୀତିକୁ ଦୃଢ଼ ବିରୋଧ କରାଯିବା ସଙ୍ଗେ ସଙ୍ଗେ ରାଜରାସ୍ତାରେ ମଧ୍ୟ ବିରୋଧ କରାଯିବ ଆଗକୁ।
ଦେଖିବେ ପ୍ରଶାନ୍ତ ମୁଦୁଲି ଆଜ୍ଞା, ଯେଉଁଭଳିଆ ଭାବରେ ଆପଣମାନେ ଦେଖିବେ ବିରୋଧୀ ଚାଷୀ କଥା ଉଠିଲେ, ଆପଣ ମଧ୍ୟ ଚାଷୀ ପ୍ରସଙ୍ଗ କ'ଣ ଡିମାଣ୍ଡ?
ବିଜୁ ଜନତା ଦଳ ସବୁବେଳେ ଚାଷୀଙ୍କ ପ୍ରସଙ୍ଗରେ ସବୁବେଳେ ସ୍ୱର ଉତ୍ତୋଳନ କରିଆସିଛି ଏବଂ ଆଜି ଓଡ଼ିଶାର ଚାଷୀମାନଙ୍କ ପାଇଁ ଯେଉଁ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଅନେକ ଥର ଦାବି ହେଇଛି, ଏଠି କେନ୍ଦ୍ର ସରକାର ବାରମ୍ବାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେନ୍ଦ୍ର ସରକାର ଇନ୍ସୁରାନ୍ସ ଦେବାରେ ଦୀର୍ଘ ଦିନ ଧରି ଅବହେଳା କଲେ। ଓଡ଼ିଶାର ଚାଷୀମାନେ ତାଙ୍କ ନ୍ୟାଯ୍ୟ ଦାବି ପାଇଲେ ନାହିଁ, ଠିକ୍ ସମୟରେ ପଇସା ପାଇଲେ ନାହିଁ। ସେଥିପାଇଁ ଓଡ଼ିଶା ଚାଷୀ ଆଜି ସଙ୍କଟରେ ଅଛନ୍ତି। ସାର ଯୋଗାଣରେ କେନ୍ଦ୍ର ସରକାର ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ଅବହେଳା କରୁଛନ୍ତି। ଅନ୍ୟ ରାଜ୍ୟ ପାଇଁ ତାଙ୍କର ଯେଉଁ ବିଜେପି ଶାସିତ ରାଜ୍ୟ ଅଛି, ତାକୁ ସେମାନେ ବ୍ୟାପକ ଭାବରେ ସାର ଯୋଗାଣ କରୁଛନ୍ତି। ଓଡ଼ିଶା ଚାଷୀମାନଙ୍କ ପାଇଁ ସାର ଯୋଗାଣରେ ବ୍ୟାପକ ଅବହେଳା କରିଛନ୍ତି ଏବଂ ସେଥିପାଇଁ ଓଡ଼ିଶାର ଚାଷୀ ଆଜି ଘୋର ସଙ୍କଟରେ ପଡ଼ିଛନ୍ତି। ବିଜୁ ଜନତା ଦଳ ୟାକୁ ବରଦାସ୍ତ କରିବ ନାହିଁ। ଅନେକ ଥର ଚାଷୀଙ୍କ ସମସ୍ୟା ପାଇଁ ଆମେ ଦାବି ଉପସ୍ଥାପନ କରିଛୁ। ଏମ୍ଏସ୍ପି ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦିଲ୍ଲୀ ଦରବାରରେ ବି ଯାଇକି ସ୍ୱର ଉତ୍ତୋଳନ କରିଛୁ। ଆଜି କୌଣସି ସେ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ନିଦାବିଷ୍ଣୁ ହୋଇଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ଆଜିର ଇଏ ଆମର ଦାବି, ଆମେ ଆଜି ଘୋର ଭାବରେ ପ୍ରତିବାଦ କରୁଛୁ କେନ୍ଦ୍ର ସରକାରଙ୍କର ଇଏ ଚାଷୀ ମାରଣ ନୀତି, ଓଡ଼ିଶାକୁ ଅବହେଳା ପ୍ରତିବାଦରେ।
ଯେ ଆଉ ଅନ୍ୟମାନେ ଦେଖିବା,
ସେମାନଙ୍କର ଅବହେଳାକୁ, ସେମାନଙ୍କ ଭୁଲକୁ ଲୁଚେଇବା ପାଇଁ ସେମାନେ ଆଜି ପ୍ରହେଳିକା ସୃଷ୍ଟି କରୁଛନ୍ତି।
ଦେଖନ୍ତୁ, ବାସ୍ତବରେ କେନ୍ଦ୍ର ସରକାର ଗୋଟେ ଚାଷୀ ବିରୋଧୀ ସରକାର। ଆପଣ ଦେଖିଥିଲେ କିଛି ମାସ ପୂର୍ବରୁ କେନ୍ଦ୍ର ସରକାର ଦିଲ୍ଲୀ ରାଜରାସ୍ତାରେ 700 ଚାଷୀ ମରିଗଲା ପର୍ଯ୍ୟନ୍ତ କେନ୍ଦ୍ର ସରକାର କର୍ଣ୍ଣପାତ କଲେ ନାହିଁ, ନିଦ ଭାଙ୍ଗିଲା ନାହିଁ କେନ୍ଦ୍ର ସରକାରର। ବାଧ୍ୟ ହେଇକି ସେ ତିନିଟା କଳା ଆଇନକୁ ସେ ୱିଡ୍ର କଲେ। ତେଣୁ କେନ୍ଦ୍ର ସରକାର ସବୁବେଳେ ଚାଷୀ ବିରୋଧୀ ସରକାର। ଏଠି 2930 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଦେବେ ବୋଲିକିରି ଏଠି ବିଧାନସଭାରେ ପାରିତ ହେଇଥିଲା। ଏଠି ବିଜେପି ବାଲା ବି ଥିଲେ, ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ମିଶିକି ନିଷ୍ପତ୍ତି ନେଲେ 2930 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ସମସ୍ତଙ୍କୁ ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ କଥା ଶୁଣିଲେ ନାହିଁ। ଆଜି ଯେଉଁ ଖାଲି ମିନିମମ୍ ସପୋର୍ଟ ପ୍ରାଇସ୍ର କଥା କୁହନ୍ତୁ ବା ଏଠି ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର କଥା କୁହନ୍ତୁ, ଯେଉଁମାନଙ୍କୁ ସେ କେନ୍ଦ୍ର ସରକାର ଯେଉଁମାନଙ୍କୁ ନିୟୋଜିତ କରିଛନ୍ତି, ସେମାନେ ଚାଷୀଙ୍କ କଥା ବୁଝୁନାହାନ୍ତି, ଇନ୍ସୁରାନ୍ସ ପଇସା ଦେଉନାହାନ୍ତି, ବରଂ ସେମାନେ କେମିତି ଲୋକଙ୍କଠୁ ପଇସା ଶୋଷିବେ ତାହାରି ଚିନ୍ତାରେ ଅଛନ୍ତି। ଆଉ ସେଇଟା କେନ୍ଦ୍ର ସରକାର ସେମାନଙ୍କୁ ଆଜି ନିୟୋଜିତ କରିଛନ୍ତି।
ଭାବୁଛନ୍ତି ଗୋଟେ ଚାଷୀ ପ୍ରସଙ୍ଗ ଗୋଟେ ରାଜନୀତି କରୁଛନ୍ତି ବିରୋଧୀ?
ବାଦ ଦଉନାହିଁ। ଏଟା ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉଠେ, କିନ୍ତୁ ଚାଷୀ ପ୍ରସଙ୍ଗ ଆଜି ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ ଅଛି। ସେଥିପାଇଁ କେନ୍ଦ୍ର ସରକାର ଏ କଥା ଶୁଣୁନାହିଁ। ତାର ପ୍ରତିବାଦରେ ଆମେ ବିଧାନସଭାରେ କହିବୁ ଏବଂ ବିଧାନସଭାରେ ବାହାରେ ମଧ୍ୟ ଆଜି ପ୍ରତିବାଦ କରୁଛୁ।
ଆପଣ ଦେଖୁଥିବେ ଯେ ଅନ୍ୟମାନଙ୍କ ଭିତରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ଛିଡ଼ା ହେଇଛନ୍ତି ସିଧାସଳଖ ଆମେ ଅଛନ୍ତି ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍। ଯେଉଁଭଳି ଭାବରେ ଏମ୍ଏସ୍ପି ନେଇକି ଆପଣମାନେ ହଟ୍ଟଗୋଳ କଲେ, ପ୍ରକୃତରେ ଏଠି ବି ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିଲା, କିନ୍ତୁ ତା କାର୍ଯ୍ୟ
ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାରିତ ହେଲେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ବାରମ୍ବାର ସମୟ ମାଗିଛୁ, ଆମକୁ ସମୟ ଦେଲେ ନାହିଁ। ଓଡ଼ିଶା ପ୍ରତି ତାଙ୍କର ଆନ୍ତରିକତା ନାହିଁ, ଓଡ଼ିଶା କୃଷକମାନଙ୍କ ପ୍ରତି ଆନ୍ତରିକତା ନାହିଁ, ଓଡ଼ିଶା କୃଷକ ସମ୍ମାନ ଦେଉନାହାନ୍ତି। ସେ ଯେଉଁଭଳି ଭାବରେ ଆମର ଏମ୍ଏସ୍ପି ବୃଦ୍ଧି କରିବା କଥା ଆମେ ଦାବି କରିଛୁ, ଆମକୁ କେଉଁଦିନ ଆଲୋଚନା କରିବାକୁ ସମୟ ଦେଲେ ନାହିଁ। କୃଷକମାନଙ୍କ ପ୍ରତି ସବୁବେଳେ ଅବହେଳା କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବୀମା ଯୋଜନାକୁ 18 ମାସ ପର୍ଯ୍ୟନ୍ତ ବନ୍ଦ କରିକି ରଖିଲେ, ଗୋଟିଏ ବର୍ଷ ଚାଷୀକୁ ଦିଆଗଲା ନାହିଁ। ଯେଉଁଭଳି ଭାବରେ ସାର ଯୋଗାଇବା କଥା, ରାଜ୍ୟକୁ ଯେଉଁ ପରିମାଣରେ ସାର ଦେବା କଥା, ସାର ମଧ୍ୟ ଠିକ୍ ସମୟରେ ଦେଲେ ନାହିଁ। କୃଷକମାନଙ୍କୁ ଏଇଭଳି ଭାବରେ ଅବହେଳା କରୁଛନ୍ତି କେନ୍ଦ୍ର ସରକାର। କିନ୍ତୁ କେନ୍ଦ୍ର ସରକାରଙ୍କର ମୁଖାକୁ ଖୋଲିଦେବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଆମ ଚାଷୀମାନଙ୍କର ହକ୍ ଆଦାୟ କରିବା ପାଇଁ ଆମେ ଆଜି ମହାମହିମ ରାଜ୍ୟପାଳଙ୍କ ପାଖକୁ ଯିବୁ। ରାଜ୍ୟପାଳଙ୍କ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ଆମର ଅଭିଯୋଗ ଜଣାଇବୁ।
ବିରୋଧୀ ମଧ୍ୟ ଆପଣ ଦେଖିବେ, ବିଜେପି ମଧ୍ୟ ମଧ୍ୟଭାଗକୁ ଆସିଲା, ଇଏ ଗୋଟେ ଚାଷୀ ନେଇକି ଦୋମୁହାଁ ନୀତି କରୁଛନ୍ତି।
ସେମାନେ ଦୋମୁହାଁ ନୀତି ସବୁବେଳେ କରୁଛନ୍ତି। ଏଫ୍ସିଆଇ ଠିକ୍ ଟାଇମ୍ରେ ଚାଉଳ ଉଠାଉ ନାହିଁ। ତାଙ୍କର ଯେଉଁ ଯେଉଁ କେନ୍ଦ୍ରୀୟ ସଂସ୍ଥା ଅଛି, ଏଫ୍ସିଆଇ ଚାଉଳ ଉଠାଉ ନାହିଁ। ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା ଠିକ୍ ଟାଇମ୍ରେ କୃଷକମାନଙ୍କୁ ଦିଆଯାଉ ନାହିଁ, ସାର ଠିକ୍ ଟାଇମ୍ରେ ଦିଆଯାଉ ନାହିଁ। ଏଇଭଳି କଲେ କିଭଳି ଭାବରେ ଚାଷୀ ଚାଷ କରିବେ, କିଭଳି ଭାବରେ ବଞ୍ଚିବେ? 1950, 2950 କଥା ଆମେ ଯେତେବେଳେ ଡିମାଣ୍ଡ କରିଥିଲୁ, 2950 ଟଙ୍କା ଦେବା ପରିବର୍ତ୍ତେ ସେ ଆମ କଥାକୁ ଶୁଣିବାକୁ ମଧ୍ୟ ନାରାଜ। ଓଡ଼ିଶାଙ୍କର କୃଷକ ସ୍ୱର, ଓଡ଼ିଶାର କୃଷକ ସ୍ୱର ଠିକ୍ ସମୟରେ ପହଞ୍ଚି ପାରୁନାହିଁ ଦିଲ୍ଲୀ ଦରବାରରେ। ଆମେ ଯେତେ ଚେଷ୍ଟା କରୁଛୁ ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ଆମେ ଯାଇକି ଦେଖା କରି କଥା ହେବାକୁ ପ୍ରଧାନମନ୍ତ୍ରୀଙ୍କ ଅଫିସ ସହିତ, ସେ କେତେବେଳେ ଆମକୁ ସମୟ ଦେଉନାହାନ୍ତି। ଚାଷୀଙ୍କ ପ୍ରତି ତାଙ୍କର ସାମାନ୍ୟତମ ଦରଦ ନାହିଁ। ଓଡ଼ିଶା ଚାଷୀଙ୍କ ପ୍ରତି ଯଦି ଦରଦ ଥାନ୍ତା, ସେ ନିଶ୍ଚିତ ଭାବରେ ଦର ବୃଦ୍ଧି କରିଥାନ୍ତେ, ସାର ଠିକ୍ ସମୟରେ ଦେଇଥାନ୍ତେ, ଠିକ୍ ସମୟରେ ତାଙ୍କୁ ଇନ୍ସୁରାନ୍ସ ଦେଇଥାନ୍ତେ। କିନ୍ତୁ ଏ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କରୁନାହାନ୍ତି। କେନ୍ଦ୍ରରେ ଯେଉଁ ଶାସକ ଅଛନ୍ତି, ସେମାନେ ଓଡ଼ିଶାର ଚାଷୀଙ୍କ ପ୍ରତି ସବୁବେଳେ ଅବହେଳା କରୁଛନ୍ତି। ଏ ଅବହେଳାକୁ ଆମେ ଓଡ଼ିଶାବାସୀ ବରଦାସ୍ତ କରିବୁ ନାହିଁ। ଓଡ଼ିଶାର ସମସ୍ତ ଚାଷୀମାନେ ଏହାର ପ୍ରତିବାଦ କରିବେ ନିଶ୍ଚିତ ଭାବରେ ତାଙ୍କର ହକ୍ ପାଇଁ।
ଆମ ସହିତ ଅଛନ୍ତି ନୃସିଂହ ସାହେବ ଅଛନ୍ତି। ସାର୍, ଯେଉଁଭଳି ଭାବରେ ଆପଣମାନେ ଏଠି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରୁଛନ୍ତି, ପ୍ରତିବାଦ କାରଣ ପାଇଁ ଆପଣ ଚାଷୀ ପ୍ରସଙ୍ଗ ନେଇ କରୁଛନ୍ତି?
ନା, କେନ୍ଦ୍ର ସରକାର ଓଡ଼ିଶା ଚାଷୀଙ୍କୁ ବହୁତ କ୍ଷେତ୍ରରେ ଅବହେଳା କରୁଛନ୍ତି। ଏମ୍ଏସ୍ପି ବୃଦ୍ଧି ପାଇଁ ବିଧାନସଭାରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା ଯେ ଏମ୍ଏସ୍ପି ବୃଦ୍ଧି କରିବା ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସମୟ ମଗା ହେଲା ଆମକୁ ସାକ୍ଷାତ ଦେବା ଲାଗି ଏମ୍ଏସ୍ପି ବୃଦ୍ଧି ବାବଦରେ। ସେ ବାବଦରେ ସେ ମଧ୍ୟ ଦେଖାଦେଲେନି। ଏଇଥିରୁ ଜଣାପଡ଼ୁଛି ତାଙ୍କର ଓଡ଼ିଶା ଚାଷୀଙ୍କ ପ୍ରତି ଆଦୌ ମମତା ନାହିଁ। ସେ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଟା କେନ୍ଦ୍ରୀୟ ସରକାରଙ୍କ ଯୋଜନା, ସେଥିରେ ମଧ୍ୟ ଇନ୍ସୁରାନ୍ସ କମ୍ପାନୀ ସିଏ ସ୍ଥିର କରନ୍ତି ଏବଂ ଏପର୍ଯ୍ୟନ୍ତ ଲୋକ ଫସଲ ବୀମା ମଧ୍ୟ ପାଇପାରିଲେ ନାହିଁ। ସେଥି ମଧ୍ୟ ଅବହେଳା କରିଛନ୍ତି ଏବଂ ସାର ଯୋଗାଣରେ ମଧ୍ୟ ଅବହେଳା କରିଛନ୍ତି। ସବୁ କ୍ଷେତ୍ରରେ ଅବହେଳା କରିଛନ୍ତି।
ସେଇଥିପାଇଁ ଏ ପ୍ରତିବାଦ ଗାନ୍ଧୀ ମୂର୍ତ୍ତି।
ସେଇଥିପାଇଁ ଏ ପ୍ରତିବାଦ ଆଜି।
ଆମ ସହିତ ଅଛନ୍ତି ସୁଦାମ ମାରାଣ୍ଡି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସୁଦାମ ଭାଇ, ଯେଉଁଭଳି ଭାବରେ ଆପଣ ଏଠି ଆନ୍ଦୋଳନ କରୁଛନ୍ତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ଯେଉଁ ରଣହୁଙ୍କାର ଦେଇଛନ୍ତି ଏଫ୍ସିଆଇ, ଏକଥା ବହୁତ ବାରମ୍ବାର ମଧ୍ୟ କରିଛନ୍ତି, କିନ୍ତୁ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି, ଏହାର କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏଇଟା ଆଜି ନୁହେଁ, ଆପଣ ଯେଉଁ କଥା କହିଲେ ବାସ୍ତବିକ ସତ କଥା। ବିଭିନ୍ନ ସମୟରେ ବିଭିନ୍ନ ଫରମରେ ଆମେ ଏ କଥାକୁ ଉଠେଇଛୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ମୋଦି ସରକାର ଭାରତବର୍ଷ ଯେଉଁ ଚାଲିଛି, ସେ ଓଡ଼ିଶାକୁ ସବୁବେଳେ ଚାଷ କ୍ଷେତ୍ର ଅବହେଳା କରିଛନ୍ତି। ସେ ଏମ୍ଏସ୍ପି କଥା କୁହନ୍ତୁ, ସାର ବିହନ କଥା କୁହନ୍ତୁ, ଆପଣଙ୍କର ଯାହା ଯାହା ଚାଷୀ ସୁବିଧା ପାଇବା କଥା, ଏ ସମସ୍ତ କ୍ଷେତ୍ରରେ ତାକୁ ସେ ଓଡ଼ିଶାକୁ ଅବହେଳା କରିଛନ୍ତି। ତେଣୁ ତା ପ୍ରତିବାଦରେ ଆମେ ବାରମ୍ବାର ଉଠେଇଛୁ ଏବଂ ଆଜି ମଧ୍ୟ ସେ କଥାକୁ ଆମେ ପୁଣି ଲୋକଲୋଚନକୁ ଆଣୁଛୁ ଯେ କିପରି ଭାବରେ ଓଡ଼ିଶାର ମାନେ ବିଭିନ୍ନ ରୟାଲ୍ଟି ନେଲା ପରେ ମଧ୍ୟ, ଖଣି ପାଣି ରୟାଲ୍ଟି ନେଲା ପରେ ମଧ୍ୟ ଆମକୁ ଯେଉଁ ସୁଯୋଗ ଦେବା କଥା, ଆମକୁ ଯେଉଁ ସୁବିଧା ଦେବା କଥା, ସେ ସୁଯୋଗ ସୁବିଧା ଦେବାରୁ ବଞ୍ଚିତ କରୁଛନ୍ତି। ତେଣୁ ଆମେ ଧିକ୍କାର କରୁଛୁ। ତାଙ୍କ ମତରେ ସେ ତାଙ୍କ ବିଚାରରେ ପରିବର୍ତ୍ତନ ଆଣିବା ଉଚିତ, ନହେଲେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେଣୁ ସରକାରକୁ ଆମେ ଚେତାବନୀ ଦେବା ପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ କରିବାକୁ ଯାଉଛୁ।
ଗାନ୍ଧୀ ମୂର୍ତ୍ତି ତଳେ ଯେଉଁଭଳି ଭାବରେ ବିଜେଡ଼ିର ବିଧାୟକମାନେ ଆସିକି ପ୍ରତିବାଦ କରୁଛନ୍ତି, ଚାଷୀଙ୍କ ପାଇଁ ଲଢ଼େଇ ଜାରି ରହିଛି ଏବଂ ଜାରି ରହିବ ବୋଲି ମଧ୍ୟ ବିଜେଡ଼ିର ବିଧାୟକମାନେ କହୁଛନ୍ତି ଏବଂ ବିଜେପି କଂଗ୍ରେସ ମଧ୍ୟ ଗୃହ ମଧ୍ୟକୁ ହଟ୍ଟଗୋଳ କରିଥିଲେ। ଆମ ସହିତ ଅଛନ୍ତି ଅନନ୍ତ ନାରାୟଣ ଜେନା, ତାଙ୍କ ସହିତ ସୀତାଳ ଆଜି ଅନନ୍ତ ବାବୁ, ଯଦି ଦେଖିବେ ଯେ ଆପଣମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ବିରୋଧୀ ମଧ୍ୟ କରୁଛନ୍ତି, ଭାବୁଛନ୍ତି ଚାଷୀଙ୍କୁ ନେଇକି ବିରୋଧୀ ଗୋଟେ କୁମ୍ଭୀର କାନ୍ଦଣା କରୁଛନ୍ତି?
ନିଶ୍ଚିତ ରୂପେ, କାରଣ ଏଇଟା ହେଉଛି ଓଡ଼ିଶାର ଚାଷୀମାନଙ୍କର ନ୍ୟାଯ୍ୟ ହକ୍। ମିନିମମ୍ ସପୋର୍ଟ ପ୍ରାଇସ୍ ଦେଲେ ନାହିଁ, ଷ୍ଟୋରେଜରେ ଆମକୁ ଅବହେଳା କଲେ, ଆମକୁ ବୀମାରେ ମଧ୍ୟ ଅବହେଳା କଲେ। ବାରମ୍ବାର ଯେଉଁ ଚାଷୀମାନଙ୍କ ପ୍ରତି ଯେଉଁ ଧୋକା ଦେଉଛନ୍ତି, ଚାଷୀମାନଙ୍କ ପେଟକୁ ଯେଉଁ ନାତ ମାରୁଛନ୍ତି, ତାର ପ୍ରତିବାଦ ସ୍ୱରୂପ ବିଜୁ ଜନତା ଦଳ ଆଜି କରୁଛି। ଆଉ ସେମାନେ ଯେଉଁଟା କରୁଛନ୍ତି କୁମ୍ଭୀର କାନ୍ଦଣା, ତାକୁ ନାହିଁ, କିନ୍ତୁ ଆମେ ପ୍ରକୃତରେ ଚାଷୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଆଜି ପେଟକୁ ଜଣେ ଦାନା ଦେଇଛନ୍ତି ଏବଂ ସେମାନଙ୍କୁ ଯେଉଁ ମମତା ଅନେକ ଯୋଜନା ତାଙ୍କ ପାଇଁ ଯେଉଁ କରିଛନ୍ତି ଚାଷୀମାନଙ୍କର। ତେଣୁକରି ଆମେ ଦେଖିବା ଯେ ଚାଷୀଙ୍କ ଛଡ଼ା, ବିଜୁ ଜନତା ଦଳ ସରକାର ଛଡ଼ା, ନବୀନ ପଟ୍ଟନାୟକ ତ ଅନେକ କୌଣସି ନାହିଁ। ସେ କେନ୍ଦ୍ର ସରକାର ସେମାନଙ୍କୁ ଅହେତୁକ ଅହେତୁକ ଅବହେଳା କରୁଛନ୍ତି ସେମାନେ।